ନାଗିଲା ସତରେ?
କିଏ ଖାଇପାରୁଛି ଆଗ?
ହଁ।
ପାଟିରେ ଲଗେଇକି।
ରେଡ଼ି। ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କ'ଣ? ଆଜି ହେଉଛି ବୁଧବାର। ଆଉ ଆଜି ସକାଳୁ ସକାଳୁ ବୋଉ କ'ଣ କରୁଛି ଦେଖନ୍ତୁ। ସକାଳୁ ସକାଳୁ ବୋଉ ବସିକି ପିଠା କରୁଛି। ଆଉ ଗୋଟେ ମେନ୍ କଥା, ପିଠା ପାଖରେ କିଏ ଶୋଇଛି ଦେଖନ୍ତୁ। ପିଠା ଜଗିକି ସେ ଶୋଇଛି ନା କ'ଣ?
ହଁ, ଜଗିକି ଶୋଇଛି, ଖାଇବ ବୋଲି ନାକେଇଛି।
କେମିତି ଶୋଇଛି ସେ ପିଠା ପାଖରେ ପୁରା। ଆଉ ନିଆଁ କାଟୁନି?
ନା, କିଛି କାଟିବନି ତାକୁ ଖାଇବା।
ମାନେ ନିଆଁ ଦେଖୁଥିବେ କେତେ ଜୋରେ ଜଳୁଛି, ତାକୁ ନିଆଁ କାଟୁନି, ଏଠି ଶୋଇଛି। ମାନିବାକୁ ପଡ଼ିବ ତାକୁ। କ'ଣ କହିବ ତାକୁ? ଉଣ୍ଡିକି ଦେଖୁନ କେମିତି ବୋଉକୁ ପୁରା ଉଣ୍ଡିକି ରହିଛି ପୁରା, ତା ଆଖି ପୁରା ବୋଉକୁ ଉଣ୍ଡିକି ପଡ଼ିଛି।
ହଁ ପରା।
ଆଜି କ'ଣ ନର୍ମାଲ ପିଠା, ପିଆଜ ପକେଇନୁ?
ହଁ, ପକେଇଛି ନା।
କିଏ ତତେ ଉଣ୍ଡୁଛି ଦେଖି।
ଲଙ୍କା ଗୁଣ୍ଡ ପକେଇଛି।
କେତେ ଜୋରେ ସାଙ୍ଗମାନେ ଦେଖିପାରୁଥିବେ, ନିଆଁ କେତେ ଜୋରେ ଜଳୁଛି, ପୁରା ହୁତୁ ଦେଇକି ନିଆଁ ଜଳୁଛି।
ପିଆଜ ପକେଇଛି।
ତଥାପି ସେ ସେଇଠି ଶୋଇଛି।
ଚିନି, ଲୁଣ।
ଏତେ ଗରମରେ। ମୋତେ ଏଠିକି ନିଆଁ କାଟୁଛି, କିନ୍ତୁ ସେଠିକି ସେ ଶୋଇଛି। ଦେଖ ବାହାର ଗରମ।
ଏ ସେ ଏଇନେ ବାଡେଇଲେ ସେ ପଳେଇବେ।
ତ ନିଆଁ କାଟୁଥିବ, ସେ ଯାଉନି, ଏପଟେ ବାଟ ନାହିଁ ଆଉ, ଏ ଯୋଉ ଯାଉନି।
ଆ କିଏ ଯାଉନି ବାଟ?
ମାଛ ଆଣିଛୁ ଭାରି।
ହଁ।
ହୁଁ, ଆଜି ବା କହିଥିଲେ ପଖାଳ କରିବା ମାଛ। ଆଜି ସଂଗ୍ରାମ ଫୁଡ ଚ୍ୟାନେଲରେ ଛଡ଼ା ହେବ ମାଛ ଭଜାକୁ ପଖାଳ, 5ଟା ଛଡ଼ା ହେବ। ଏଇନା କରିବା। ମାଛ ଆଣିଛୁ ଭାରି, ହେଲା, ରାଉଣ୍ଡ ପିସ୍ କରିକି ପୁରା ଆଣିଛୁ ଭାରି, ଭଲରେ ଭାଜିବୁ, କରିବା ଆଉ। ହଉ, ତୁ ଏଠି ଶୋରେ ପୁଅ। ମୋତେ ଏଠି ଦେଖିପାରୁଥିବେ ଝାଳ କେତେ ଜୋରେ ବୋହିଲାଣି।
ପିଠା।
ସିଏ ତାର ଶୋଇଛି। ଆଉ ପିଠା କରିସାରେ, ଖାଇସାରେ, ସବୁ କରିବା ନା ଆଉ। ପିଠା ହବ, ଖାଇବା, ତାପରେ ତୁ ତୋର ଯାଇକି ମାଛ ହେରିକା ଧୋଇକି ଭଜା ଭଜି କରିବୁ। ଓକେ। ତ ବୋଉ ଏବେ ମାଛ ଧୋଇକି ଆଣିଲା, ତା ପଛେ ପଛେ ଗୋଡ଼େଇଛି ମାଛ ଖାଇବାକୁ, କଞ୍ଚା ମାଛ। ପୁରା ଛୋଟ ପିଲାଙ୍କ ଲେଖା ହେଉଛି ସିଏ। ଆଜି ତ ମୁଁ କଲେଜ ଯିବିନି। ଆଜି ଆମର କ'ଣ ମୋହରମ, କଲେଜ ଯିବିନି। ଆମର କହୁଛି ଆଜି ମୋହରମ, ସେଇ ଯୋଗୁଁ କଲେଜ ଯିବିନି।
ଆଜି ବା ଇଏ।
ହଁ, ଛୁଟି ବା ଆଜି କଲେଜ, ତ ସେଇ ଯୋଗୁଁ ଯିବିନି।
ଆଜି ବା ଯୋଉ ସୁନାବେଶ।
ଶୋ ଏଇଠି। ସୁନାବେଶ କାଲିଠୁ ସରିଲାଣି କହିଲା।
ଆଜି
ଆଜି ବି ସୁନାବେଶ?
କାଲି ହେଇନି।
ଆଉ କ'ଣ କାଲି ହେଇନି ମ?
କାଲି ହେଇନି, ଆଜି ହେଲା।
କେଜାଣି।
ଆଜି ସକାଳୁ ଆରମ୍ଭ ହେଲା।
ଓହୋ, ବହୁତ ଟିଭିରେ ଦେଖିଥିବ ଲାଇଭ୍। ଆଉ ସାଙ୍ଗମାନେ ଏବେ ମସ୍ତ ଗାଧେଇ ପଡ଼ିଲେଣି, ବଢ଼ିଆ ବାସ୍ନା ହେଲା। ମୁଁ କହିଲି ବୋଧେ ମାଛ ଭଜା ହେଉଛି। ତ ଆଜି ମାଛ ଭଜା ଦେଖିବାକୁ। ମାଛ ଭଜା ଅଲରେଡ଼ି ସରିଗଲାଣି, ବଢ଼ିଆ କଡ଼କଡ଼ କରିକି ବୋଉ ଭାଜିଛି। ଆର୍ ବି ଏଠି ଦୁଇଟା ମୁଣ୍ଡ ନାଜ ଲାଷ୍ଟକୁ ଭଜା ହେଉଛି। ତ ଏଇଟା କରାହେବ ଆମର କ'ଣ, ପଖାଳ ଛୁଙ୍କ ଦେଇକି କରାହେବ। ଆଉ ଆଜି ଭିଡ଼ିଓ ହେବ ଆଉ ଗୋଟେ ଖାଇବା ଫୁଡ଼୍ ଉପରେ। ଆଉ ତ ବୋଉ ଏଠି ଛୁଙ୍କ ଦେଉଛି। ସଇଲା ଛୁଙ୍କ ଦିଆ? ଭେସୁଙ୍ଗା ପତ୍ର ହେରିକା ପକେଇକି ମସ୍ତ ଗୋଟେ ଛୁଙ୍କଟେ ଦେବ। ଆଉ ଅଲରେଡ଼ି ପଖାଳ ମାନେ କ'ଣ ବଢ଼ା ହେଇଯାଇଛି ପଖାଳ, ତା ସାଙ୍ଗେ ମାଛ ଭଜା। ଆଉ ଯାହା ଦେଖିବୁ ମାଛ ପୋଡ଼ିଯିବଣି କି କ'ଣ।
ନାଇଁ, ମୁଁ
ଲଙ୍କା ପଶିଗଲା ତଣ୍ଟିରେ। ଛୁଙ୍କ ସଇଲା। ଛୁଙ୍କ ପଖାଳଟା ଖାଲି ଟିକେ ମସ୍ତ ଲାଗିବ। ତ ବୋଉ ଏଇନା ଦବ ପଖାଳରେ ଛୁଙ୍କ, ପଖାଳକୁ ମାଛ। ଯଦି ଦହି ନାହିଁ, ନହେଲେ ଦହି ପଖାଳ କରିଥିଲେ ବି ଆହୁରି ବଢ଼ିଆ ଲାଗିଥାନ୍ତା ନା। ହଉ, ଚଳେଇଦେବା। ଆଉ ତ ଏବେ ଆମର ହବ ମାଛ ଭଜା ଆଉ ତା ସାଙ୍ଗେ ପଖାଳ ଭାତ। ମାନେ ଏବେ ବୋଉ ଫାଇନାଲି ରେଡ଼ି କରିଦେଇଛି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଫୁଟଣ ତ ପକେଇ ଛୁଙ୍କ ପକେଇ ଦେଇଥିଲା ତା ବେଲାରେ, ଆଉ ମୋ ବେଲାରେ ବି ଛୁଙ୍କ ପଡ଼ିଛି। ଆଉ 3 ପିସ୍ ରାଉଣ୍ଡ ପିସ୍, ଆଉ ତା ସାଙ୍ଗେ ପିଆଜ। ମା, ବୋଉ ବସି ବୋଉ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି।
ଆଉ କରିବାନି?
ବୋଉ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ମୁଁ ଯାଉଛି ଖାଇବି। ଖାଇ ମାନେ କ'ଣ, ଆମେ ତ ଏଇନା କରିବୁ ଭିଡ଼ିଓ ନା। ଏଇ ଭିଡ଼ିଓଟା ଆଜି ନୁହଁ, କାଲି ତ ଆସିଛି ଭାରି। ଏଇଟା ଆସିବ ଭାରି, ଯାଇକି ସଂଗ୍ରାମ ଫୁଡ଼ ଚ୍ୟାନେଲରେ ଦେଖିବେ ନା।
ହଁ।
ହଉ, ଚାଲ ଷ୍ଟାର୍ଟ କରିବା।
ଆସୁନୁ।
ସାଙ୍ଗମାନେ, ଏବେ ଆମର ଖିଆପିଆ ସଇଲା। ଆଜି ଛୁଙ୍କ ପଖାଳଟା ପୁରା ମସ୍ତ ଲାଗୁଥିଲା ନା ବୋଉ? ଆଜି କେମିତି ଲାଗୁଥିଲା ଖାଇବାଟା?
ବଢ଼ିଆ ହେଇଥିଲା।
ଛୁଙ୍କ ପଖାଳ ପୁରା ମସ୍ତ ଲାଗୁଥିଲା, ମାନେ ଖାଲି ଖାଲି ଖାଇ ଯାଉଥିଲା। ଆଉ ଆମେ ଖାଇସାରିଲା ପରେ ବାନା ବରକୁ ଦିଆହେଉଛି ଖାଇବାକୁ।
ବାନା ଖାଉଛନ୍ତି ମାଛ କଣ୍ଟା ଫଣ୍ଟା ସବୁ। ମେଘ ବି ଆଜି ବି ମେଘ ସବୁଆଡ଼େ ଧରିଛି ଚାରିଆଡ଼େ। ଅଲରେଡ଼ି ପକେଇଲାଣି ଟୋପେ ଟୋପେ। ଗୋଟେ ପାରା କେମିତି ଦେଖନ୍ତୁ, ଏକୁଟିଆ ବଇଛି। କାହା କୁଣ୍ଡି ବଇଛି କେଜାଣି, ଏକୁଟିଆ ତାର ବଇଛି। ତରକାରୀ କ'ଣ ହେଇନି?
ତରକାରୀ ତ ବସେଇକି ଯାଇଥିଲି।
ତରକାରୀ ବୋଉ ବସେଇଛି। ଓକେ, ହେଲେ ଦ୍ୱିପହରକୁ ଖାଇବା ତରକାରୀ। ଆଉ ଏଇନା ତ ଛୁଙ୍କ ପଖାଳ ଆଉ ମାଛ ଭଜା ଖାଇସାଇଲୁ, ଦ୍ୱିପହରକୁ ତରକାରୀ ନଗେଇ ଖିଆ ହେବ। ଆଉ ମୁଁ କବାଟ ଦେଇ ଦେଇଥିଲି। ଯିବା ଟିକେ ବାହାରେ ବସିବା। 4ଟା ବେଳକୁ ପୁଣି ଅଛି ସାଇକେଲ ନେଇକି। ଲିକ୍ ହେଇଯାଇଛି ଚକାଟା, ଚକାଟା ଯାଇକି ପ୍ୟାଚ୍ ମାରିବାକୁ ପଡ଼ିବ। ସେତିକି କାମ ଅଛି ମୋର। ମାନେ ଏବେ ମୋର ଆସିଛି, ଦେଖିପାରୁଥିବେ, ଭାତ ତା ସାଙ୍ଗେ ମାଛ ତରକାରୀ। ମାଛ ଭଜାକୁ ତ ପଖାଳ ଖିଆ ହେଇଥିଲା। ଏବେ ଦ୍ୱିପହରେ ମାଛ ତରକାରୀ ସାଙ୍ଗେ ଭାତ ଖାଇବା। ଆଉ ତା ସାଙ୍ଗେ ମାଉସୀ ଦେଇଛନ୍ତି ଶାଗ ଭଜା। ଆଉ ଏଇଟା କେଉଁ ଭଜା ବୋଉ?
ପୋଟଳ ଆଳୁ।
ପୋଟଳ ଆଳୁ ଭଜା। ଆଉ ବୋଉ, ତୋର କ'ଣ ଗୋଟେ ମୁଣ୍ଡ ଆଣିଛୁ ଖାଲି, ଆଉ ଖାଇବୁନି?
ନା।
ଆଉ?
ମୁଁ ମୁଣ୍ଡ ଖାଇବାକୁ ଭଲ ପାଏ।
କେତିକି ଭାତ ଆଣିଛୁ ଦେଖ କୋଉଥିରେ।
ମୁଁ ଖାଇଛି, ଝଡ଼ିନି ଆଉ।
ନେ ଟିକେ, ମୋର ଟିକେ ମାଛ ଚାଖିବୁ। ଖାଲି ଗୋଟେ ପିସ୍ ନେଇକି ଆଇଛି।
କଣ୍ଟା ଫଣ୍ଟା ନାଗିବ କାଳେ।
କଣ୍ଟା କାଇଁ ନାଗିବ? ଦେଖିଆ। କଣ୍ଟା ଅଛି? ନାଗିଲା ସତରେ?
ଛୋଟିଆ କଣ୍ଟା।
ମୁଁ ବାଛିକି ଦେଲି ପୁରା, କଣ୍ଟା କୁଆଡ଼େ ହେଲା? ଭାତ, ଖାଲି ଭାତ ଖାଇଦେ, ଖାଲି ଭାତ ଖା, ଖାଲି ଭାତ ଖାଇଦେ, ପଳେଇବ। ଖାଲି ଭାତ ଖାଇକି ଏକାଥରେ ଢୋକିଦେ। ବୋଉ କହୁଥିଲା କଣ୍ଟା ମାନେ ଅଛି ବେକାର ଦେଲି, ପୁଣି କୋଉଠୁ ଛୋଟିଆ କଣ୍ଟା କୋଉଠୁ ଆଇଲା?
କାଇଁ ମ?
ଖସିଲା?
ନା।
ଆଉ ଯଦି ଖାଲି ଭାତ ଖାଇଦଉନୁ।
ଖାଲି ଭାତ ଖାଇଲେ କ'ଣ ହବ?
ଖାଲି ଭାତ ଖାଇକି ଏକାଥରେ ଢୋକିଲେ ଖସିଯିବ।
ମୁଁ ମନା କରୁଛି। ଏ ପାଣି ପିଏ।
ପାଣି ପିଇ ପିଇ କି ହଇରାଣ। ଟିକେ ନାକୁ ନାଗିଗଲେ ମାନେ ଗଲା, ସଇଲା, ଗଲା ଗଲା।
ହଁ, ଟିକେ ଟିକେ ନାଗୁଛି କେମିତି କେମିତି।
କ'ଣ କରିବା, ଗଲା।
ଏ ଖାଇସାରିଲେ ଯିବ। ଦେଖିବା, ଆଉ ଥରେ ଭାତ ଖାଇଦିଏ। ହଁ, ଗଲା।
ଯାହା ହଉ, ମାନେ ମୋର ବି ଏମିତି ଥରେ କଣ୍ଟା ଲାଗିଥିଲା, ଜମା ଗଲାନି। 2 ଦିନ 3 ଦିନ ରହିଲା, ମନକୁ ତାପରେ ପଳେଇଲା।
ଆଉ ମୁଁ ଏଇଥିରୁ ଖାଏନି, ମୁଣ୍ଡ ଖାଇବାକୁ ଖାଲି ଭଲ ପାଏ ମୁଁ ଏଇ ମାଛ
ବୋଉ ସେଇ ଯୋଗୁ ତାହେଲେ ମୁଣ୍ଡ ଖାଇବାକୁ ଭଲ ପାଏ ଆଉ। ଏଇନା କ'ଣ ହେଇଥାନ୍ତା?
ମାଛ ଖାଇବାକୁ ଭଲ ପାଏ।
କଣ୍ଟା ଲାଗିଗଲା, ଯାହା ହଉ, ବହୁତ ଦିନ ତଣ୍ଟିରୁ କଣ୍ଟାଟା ଖସିଗଲା। ସାଙ୍ଗମାନେ, ଯିଏ ବି ଖାଉଛନ୍ତି ମାଛ, ପୁରା ଦେଖି ଚାହିଁକି ଖାଆନ୍ତୁ, ମାନେ ତଣ୍ଟିରେ କଣ୍ଟା ଲାଗିଲେ ବହୁତ ଅସୁବିଧା। ହଁ।
ଆଉ ମୋତେ ମୁଣ୍ଡ ଭଲ ଲାଗେ।
ହଉ, ଖା। ଆଉ ମୁଁ ବି ଯାଉଛି ଖାଇଦେବି ମୋର। ତ ସାଙ୍ଗମାନେ, ଏବେ ପ୍ୟାଚ୍ କରିକି ଆଇଲି, ଦେଖୁଥିବେ ରାତି ହେଇଗଲାଣି ପୁରା, ତ ଡେରି ହେଇଗଲା। ଏ ସାଇକେଲଟା ପ୍ୟାଚ୍ କରିଦେଲି, ଆଉ ସେଇଟା ବି ନେଇକି ପ୍ୟାଚ୍, ଦୁଇଟା ସାଇକେଲ ପ୍ୟାଚ୍ କଲା ବେଳକୁ ଡେରି ହେଇଗଲା, ରାତି ହେଇଗଲାଣି। କେତେଟା ହେଲାଣି କେଜାଣି? 7ଟା ପାଖାପାଖି ହେଲାଣି। ଆଉ ବାନା ଶୋଇଛନ୍ତି। ସାଇକେଲ ଚଲେଇଲା ଟିକେ ଧଇଁ ସଇଁ ଲାଗୁଛି। ଆଉ ଏଠି କ'ଣ କରୁଛୁ?
ଏ ପଣସ ମଞ୍ଜି ଭାଜୁଥିଲି।
ଓହୋ। ପଣସ ମଞ୍ଜି ଭାଜି ସାରିଲାଣି। ଏଇଟା ବୋଧେ ଚାହା?
ହଁ।
ଚାହା ପୁରା ଫୁଟୁଛି ଆଉ ଫୁଟି ଆଇଲାଣି ପୁରା ମସ୍ତ ପୁରା।
ଚାହା।
ପଣସ ମଞ୍ଜି ତାତିଛି ନା ଏଇନା ବାସୁଛି ସାଙ୍ଗେ ସାଙ୍ଗେ। ଆଉ ମୁଁ ତ ଡେରି ହେଇଗଲା ଆସିଲା ବେଳକୁ, ଆଉ ଆସି ରାତି ହେଇଗଲାଣି।
ଆଉ ଟିକେ ବସେଇବା, କାଳେ ହେଇନଥିବ, କଞ୍ଚାଳିଆ ଥିବ।
ଜାଣିଲୁ?
ହୁଁ।
ଦୁଇଟା ସାଇକେଲ ପ୍ୟାଚ୍ କରି ଆସିଲା ବେଳକୁ ମୋତେ ପୁରା ରାତି ହେଇଗଲା।
ଆଉ କଣ କରିବୁ?
ନହେଲେ ହଇରାଣ ହେଇଯିବେ ନା ବାପା।
ଆଉ
ରେଡ଼ି, ଚାହା ରେଡ଼ି, ଇଏ ରେଡ଼ି ନା ଆଉ ଟିକେ ଭାଜିବୁ?
ଆଉ ଟିକେ ନା ହଉ, କାଳେ କଞ୍ଚା ରହିବ ସେଦିନ ଭଳିଆ, ନହେଲେ କଞ୍ଚା ରହିଲେ।
ଆଉ ଭାଜିଦେ ଭଲରେ ଆଉ।
ଏଠୁ କହିବି କଞ୍ଚା କଳା।
ଆଜି କ'ଣ ଏ ଆଇଟମ୍ ଆଇଛି?
ଆଜି ପଣସ ମଞ୍ଜି ଏମିତି ପାଟିରେ ଖାଇବା ହବ, ହାତ ଲାଗିବ।
ଓହୋ, ଆଜି ଫୁଡ୍ ଚ୍ୟାନେଲରେ ତାହେଲେ ମାନେ ହାତ ଲାଗିବନି, ପାଟିରେ ଖାଇକି ଛାଡ଼ିବ ନା?
ହଁ।
ଆଜି କିଏ କିଏ ଛାଡ଼ିବ?
ଆଜି ତୋ ବାପାର ମୋର ଆଉ।
ହଁ, ହଉ। ଆଉ ଏଇଟା କ'ଣ ଥୁଆ ହେଇଛି?
ବିଟ ଲୁଣ ଟିକେ ସେଥିରେ ଛିଞ୍ଚା ହବ।
କଳା ଲୁଣ ଛିଞ୍ଚିକି ଖାଇବା ଆଜି ବିନା ପାଟିରେ ନା?
ହଁ, ବିନା ପାଟିରେ।
ଏଇ ଯୋଉ ବିନା ହାତରେ।
ହଁ।
ତ ସାଙ୍ଗମାନେ, ଏଇ ଭିଡ଼ିଓଟା ବହୁତ ମଜା ଲାଗିବ, ଯାଇକି ସଂଗ୍ରାମ ଫୁଡ୍ ଚ୍ୟାନେଲ ଦେଖିବେ। ମାନେ କାଲି ଅପଲୋଡ଼ ହେବ ଏଇଟା ନା?
ହଁ।
ଏଇଟା ବହୁତ ମଜା ଲାଗିବ। ହଉ, ଦେଖିବା ଆଉ।
ଦେଖିବା କେମିତି ନା କ'ଣ ହଉଛି।
ହୁଁ, କିଏ ଜିତୁଛି।
କିଏ ଖାଇପାରୁଛି ଆଗ।
ହଁ।
ପାଟିରେ ଲଗେଇକି।
ରେଡ଼ି?
ହଁ।
ଚାଲନ୍ତୁ, ସେଟଅପ୍ ଷ୍ଟାର୍ଟ କରିବା। ମାନେ ଏବେ ଖାଇଦେଇକି ଆସିଲି, ଆଉ ଆଜି ଭଲ ଲାଗୁନି, ନିଦ ଜୋର ଆଇଲାଣି, ଯାଉଛି ଶୋଇବି, କାଲି ଏଡ଼ିଟିଂ କରିବି। ଦେହଟା ଭଲ ଲାଗୁନି। ବାନା କେମିତି ଉଣ୍ଡିଛି ଖାଇବା ପାଇଁ। ତ ମୁଁ ଏଇନା ଖାଇକି ଆସିଲି, ବୋଉ ତାର ଖାଉଛି, ଆଉ ସେ କେମିତି ଉଣ୍ଡିକି ରହିଛି, ତାକୁ ଖାଇବାକୁ ଦିଆହେବ ବୋଲି। ଆଜି ମାଛ ହେଇଛି ତ, ଏଇ ଯୋଗୁଁ ଆଜି ଯାଇନି। କେତେ ଉଣ୍ଡିକି ନାଞ୍ଜ ହଲଉଛି। ତ ଓକେ ସାଙ୍ଗମାନେ, ସେ ତାର ଖାଇବ, ମୁଁ ତ ମୋର ଖାଇ ଦେଇକି ଆଇଲି ପେଟେ, ଆଉ ଯାଉଛି ଶୋଇବି, ଆଜି ଭଲ ଲାଗୁନି। କାଲି ସକାଳୁ ଉଠିକି ଏଡ଼ିଟିଂ କରିବାକୁ ପଡ଼ିବ। ଆଉ କାଲି ଆମ କଲେଜରେ ରିଆଡ଼ମିସନ୍ ଅଛି, ମାନେ କ'ଣ ସେକେଣ୍ଡ ଇୟର୍ରୁ ଥାର୍ଡ଼ ଇୟର୍କୁ ଡେଇଁବି। ଆଉ ଓକେ, ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା କାଲି ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।